ବାପା ମା ବୁଢ଼ା ହୋଇଗଲେ ପିଲାମାନେ ପାଲଟିଥାନ୍ତି ସାହାରା। ହେଲେ ତିନି ତିନି ଜଣ ପୁଅ ଏବଂ ବୋହୂ ଥାଇ ବି କେହି ଗଣ୍ଡେ ଖାଇବାକୁ ଦେଉନାହାନ୍ତି ବୃଦ୍ଧ ବାପା ମାଙ୍କୁ। ମାକୁ ପାରାଲିସିସ୍ ହେଲେ ଔଷଧ ଖାଇବାକୁ ମଧ୍ୟ ଟଙ୍କାଟିଏ ଦେଉନାହାନ୍ତି। ଏମିତି ଅଭିଯୋଗ ନେଇ ନିଜର ତିନି ପୁଅ ଏବଂ ତିନି ବୋହୂଙ୍କ ବିରୋଧରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ନୟାହାଟ ଗାଁର ବୃଦ୍ଧ ଦୀନବନ୍ଧୁ ନାୟକଙ୍କର ତିନି ପୁଅ। 2 ବର୍ଷ ତଳେ ପୁଅମାନେ ସବୁ ଅଲଗା ହୋଇ ଚାଲିଲେ। 2 ବର୍ଷ ପୂର୍ବେ ପୁଅମାନେ ସବୁ ଅଲଗା ହୋଇ ଚଳିଲେ। ସେତେବେଳେ ଗାଁର ଭଦ୍ରଲୋକ ବସି ମୀମାଂସା କରିଥିଲେ କି ତିନି ପୁଅ ମିଶି ବୃଦ୍ଧ ବାପା ଓ ରୋଗିଣା ମାଆକୁ ଦେଖିବେ। ହେଲେ କିଛି ମାସ ଖାଇବାକୁ ଦେବା ପରେ ଏବେ କିଛି ମାସ ହେବ ପୁଅ ବୋହୂ ବାପା ମାଆଙ୍କୁ ଅବହେଳା କରିବା ସହ ଅଣଦେଖା କରିଛନ୍ତି। ନା ଖଣ୍ଡେ ଖାଇବାକୁ ଦେଉଛନ୍ତି, ନା ରୋଗିଣା ମାଆକୁ ଔଷଧ ଦେଉଛନ୍ତି। ବାରମ୍ବାର କହିବା ପରେ ପୁଅ ବୋହୂ ବାପା ମାଆଙ୍କ କଥା ନ ବୁଝିବାରୁ ବୃଦ୍ଧ ବାପା ଦୀନବନ୍ଧୁ ନାୟକ ଓ ତାଙ୍କ ରୋଗିଣା ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିଛନ୍ତି ସେହି ୱାର୍ଡର କାଉନସିଲର।
ତାଙ୍କ ବାବଦରେ ମୁଁ ଜାଣିଛି, ତାଙ୍କର ତିନିଟା ପୁଅ, ବୋହୂ ବି ଅଛନ୍ତି। ଝିଅ ଗୋଟେ ଜନ୍ମ କରିଛି, ସିଏ ବାହା ଦେଇଦେଇଛି। ତା ଝିଅ ଘରକୁ ସେମାନେ ତା ପୁଅମାନେ ଯାଉନାହାନ୍ତି। ତାପରେ ଇଏ ବୁଢ଼ା ବୁଢ଼ୀ ଦୁଇଟା ଆଙ୍କୁ ଖାଇବା ପିଇବାକୁ ଦେଉନାହାନ୍ତି। ତାପରେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ଇଏ ଗଛ ବୁଛ ସବୁ ଲଗେଇଥିଲା, ତା ଗଛ ବୁଛକୁ କାଟିକି ସେ ପୁଅମାନେ ସବୁ ଖାଉଛନ୍ତି। ତାପରେ ବୁଢ଼ୀଟା ପାରାଲିସିସ୍ର ବର୍ତ୍ତମାନ ପଡ଼ିଛି। ବହୁତ ଚେଷ୍ଟା କରିକି ତାଙ୍କୁ ନେଇକି ମେଡ଼ିକାଲ ଦେଖିବା, ଇଏ କରିବା, ଏସବୁ ପ୍ରକାର ସହଯୋଗ ତାଙ୍କୁ କରାଯାଇଥିଲା। ବାରମ୍ବାର ତା ଘରେ ଯାଇକି ମିଟିଂ ସିଟିଂ ଆମେ କରେଇଛୁ ଯେ ତୁମେ ପୁଅ ତୁମକୁ ଜନ୍ମ କରିଥିଲା ବାପ ମା, ତାଙ୍କୁ ଖାଇବାକୁ ଦୁଇଟା ଦିଅ, ଇଏ କର। ବହୁ ବୁଝାସୁଝା ପରେ ପୁଅମାନେ ଯାହା, ବୋହୂମାନେ ତାଙ୍କୁ କିନ୍ତୁ ସପୋର୍ଟ ଜମା ଟୋଟାଲ ଦେଉନାହାନ୍ତି। ଯେ ପୁଅମାନେ ଘଟଣା ବହୁତ ମୋତେ ଦୁଃଖ ଲାଗୁଛି ଯେ ବାପ ମା' ମାନେ ପୁଅ ଜନ୍ମ କଲେ ବୟସ ଯିବା ବେଳେ ବାପା ମା' ଟିକେ ଶାନ୍ତିର ବଞ୍ଚିବା ପାଇଁ, କିନ୍ତୁ ଆଜି ଦିନର ଯାହା ଲକ୍ଷ୍ୟ କରାଯାଉଛି, ଏ ପୁଅ ଜନ୍ମ କରିବା ଗୋଟିଏ ପାପ ବୋଲିକି ମୁଁ ଅନୁଭବ କରୁଛି। ଥାନାର ପୂର୍ବରୁ ଦେଇଥିଲେ ଥରେ, ତାଙ୍କୁ ଡକାଡକି ହେଇ କରାଯାଇକି ତାଙ୍କୁ ବୁଝାସୁଝା କରାହେଇଥିଲା। କହିଲେ ଗାଁରେ ଟିକେ ବସିକି ସେଟା ଫାଇନାଲ୍ କର। ମୁଁ ଦୁଇ ଚାରି ଥର ନିଜେ ପ୍ରେଜେଣ୍ଟ ହେଇଛି ତାଙ୍କ ମିଟିଂରେ, ଗାଁ ଲୋକଙ୍କୁ ଡାକି ନେଇ ବସିକି ଫାଇନାଲ୍ କରେଇଥିଲି। ଖାଇବାକୁ ଦିଅ ତାଙ୍କୁ, କରେଣ୍ଟ ଦିଅ, ସେ ବୁଢ଼ା ବୁଢ଼ୀ ଦୁଇଟା କିନ୍ତୁ ପାରାଲିସିସ୍ ଲୋକଟା ଟିକେ ଭଲରେ ରହୁ। ହେଲା ପରେ ଯେ 8-10 ଦିନ ଭିତରେ ପୁଣି ଯେଉଁ କଥାକୁ ସେଇ କଥା।
ଆଜି ଥାନାକୁ ଆସିଛନ୍ତି, ଫେରେ କ'ଣ?
ତାଙ୍କୁ କରେଣ୍ଟ କାଟିଦେଲେ। ଦ୍ୱିତୀୟର ତାଙ୍କ ଗଛ ଯାହା ଲଗେଇଥିଲେ ତାକୁ କାଟିକି ମାନେ ସେମାନେ ସବୁ ବାଣ୍ଟି କୁଣ୍ଟିକି ନେଇଗଲେ। ମା ବାପୁକୁ ଅନଉନାହାନ୍ତି। ସେ ଦୁଃଖର ସହିତ ନିଜେ ମୁଁ ଗଲାବେଳକୁ ତାର ଗୋଟେ ଚୁଲିର ଫୁଙ୍କା ଫୁଙ୍କିକି ଭାତ ବସେଇଛି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ହଉ ତ, ମୋ କତିକି ବାରମ୍ବାର ଯେତେବେଳେ ଦୌଡ଼ିଲା, ମୁଁ କହିଲି ମୁଁ ତ କହିଲା ବେଳେ ସେ କଥା ବୋଲେ ମାନୁନାହାନ୍ତି।
ଥାନାକୁ ଆସିବା କଥା କ'ଣ, ଆମେ ଏରକମ ପୁଅ ତିନିଟା ପୁଅ ଆଉ ତିନିଟା ବି ବୋହୂ ଖାଇବାକୁ ଦେଉନାହାନ୍ତି, ଆମକୁ ବହୁତ ଅସୁବିଧା କରୁଛନ୍ତି। ଆମେ ନ୍ୟାସରେ ହେଇକି ପଞ୍ଚାୟତ ଡାକିନୁ, ପଞ୍ଚାୟତରେ ବି ସେ ପଞ୍ଚାୟତ ଲୋକଙ୍କୁ ଫାଙ୍କିଲେ। ତାପରେ ଆମେ ସେ କହିଲେ ଆମେ ତ ଆଉ ପାରିବୁନି, ତୁମେ ବାଧ୍ୟ ହେଇକି ଥାନାକୁ ଯାଅ। ଆମେ ଥାନା ଆଶ୍ରୟ ନେଲୁ। 2 ବର୍ଷ ହେଇଗଲା ଖାଇବାକୁ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ପଞ୍ଚାୟତ ଧରିକି ଚାଲିଛୁ, ଏ ସିଆଡ଼ୁ ମାଗି ମୁଗିକି।
ଆପଣଙ୍କର ବୟସ କେତେ, ଆପଣଙ୍କ ସ୍ତ୍ରୀର ବୟସ କେତେ, କେମିତି?
ମୋର ହେଉଛି 75 ବୟସ, ଆଉ ମୋ ସ୍ତ୍ରୀର ହେଉଛି 55 60 ହେବ ବୋଧେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।